ପୁଣି ମଦ ଦୋକାନ ଖୋଲିବେ, ଆଉ ପୁଣି ରାଜସ୍ୱ ପାଇଁ ନିଅଣ୍ଟ ହେଲା ବୋଲି ପୁଣି ଏବେ ମଦ ଦୋକାନ ଗାଁ ଗାଁରେ ଖୋଲିକିରି ସରକାରୀ ଚାକିରିଆମାନଙ୍କ ଡ୍ୟୁଟି ପୁଣି ଦିଆହେବ, ଗାଁର ଦୋକାନ ପୁଣି କ୍ରାଇଟେରିଆ ଦେଖିବେ। କି କଥା ହେଲା ଏ? ମଦ ଦୋକାନ ତ ଖୋଲିବେ, ମଦ ପିଇବା ଲୋକ ତ ବାହାର କରିବାକୁ ପଡ଼ିବ ନା। ସେତିକି ଦୋକାନକୁ ଆଉ ମଦୁଆ କ'ଣ ତିଆରି କରିବା ଗୋଟେ ପ୍ରୟାସ କରିଥିବେ ନା, ଗୋଟେ ଚିନ୍ତା କରିଥିବେ ନା। 10,000 ଟଙ୍କା ପେନାଲ୍ଟି ମଦ ପିଇକିରି ଯିଏ ଗାଡ଼ି ଚଲେଇଲା, ଏପଟେ ବନ୍ଦ କରିବେ, ସେପଟେ ମଦ ଦୋକାନ ଖୋଲିବେ। ଆରେ ଏଇଟା ଗୋଟେ ହାସ୍ୟାସ୍ପଦ ଲାଗୁଛି। ତା ସଙ୍ଗେ ସଙ୍ଗେ କ'ଣ କହିବି ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୁଁ ପାଚ ପାଚ ଯେଉଁଠି ଦେଖୁଛି ଯେତେ ଖାଲି ଫଳ କମଳା ହେଉଛି, ସବୁଟେ ମାଙ୍କଡ଼ ନାଚ। କେମିତି ଆଜ୍ଞା ଇଏ ଯେତେ ପ୍ରକାର ସବୁ ଯୋଜନା କରାଯାଇଛି, 108 ଯୋଜନା, ସେତିକ ତ ମୂଳକୁ କାର୍ଯ୍ୟକ୍ରମ ହେଉନି। ଚୁଛାରେ ଯୋଜନା ତମେ ବଢ଼ଉଛ କାହିଁକି? ପଇସା ନିଅଣ୍ଟ ହେଉଛି ବୋଲି ମଦ ଦୋକାନ ଖୋଲୁଛ କାହିଁକି? ଆରେ ବାପା, ଏତେ ବର୍ଷ ହେଲା ଚାଉଳ ଦୋକାନ ଦେଲଣି, ଚାଉଳ କିଛି ଦିନ ବନ୍ଦ କରିଦିଅ। ଏ 5 ଟଙ୍କିଆ ଭାତରେ ହଜାର ହଜାର ଟଙ୍କାର ଲୋକଙ୍କୁ ସବସିଡ଼ି ଆଉଛି, ଖାଉଛନ୍ତି 500 କି 300 ଲୋକ ବ୍ରହ୍ମପୁର ସହରରେ। ଯେମିତି ଚାରି ଚକିଆ ଯାନରେ ଆଉଛନ୍ତି, ଶଳା ଚାରି ଚକିଆ ଯାନରେ ଆଇକିରି 5 ଟଙ୍କା ଭାତିଆଟା ଖାଉଛନ୍ତି, ଚିକେନ ପକୋଡ଼ା ଗିରିଜା ରେଷ୍ଟୁରାଣ୍ଟରୁ ନେଇ ଖାଉଛନ୍ତି, ଏଇଟା 5 ଟଙ୍କା। ଶଳା ବହୁତ କଥା ଅଛି। ଶଳା ଚିନ୍ତନ କରି ଚିନ୍ତା କରି ଦେଖନ୍ତୁ, ତଳ ସ୍ତରକୁ ଯାଆନ୍ତୁ। ଗଞ୍ଜାମ ଜିଲ୍ଲାରେ ଶହ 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 ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ଚାକିରି, ମାଷ୍ଟର କ'ଣ, ଅଫିସର କ'ଣ, ସବୁ କ'ଣ କ'ଣ, ଓଡ଼ିଶା ଯାକ ସେୟା। ରାତି ପାଇଲେ ମାନେ ଡାକ୍ତର 5 ବର୍ଷ ତମର ଚାକିରି କରିଦେଲାଣି ଓଡ଼ିଶା ଭିତରେ, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ସେଟା ଦେଖିପାରୁନ, ସେ ସର୍ଭେକୁ ଲୋକେ ନାହିଁ। ଏ ମଦ ପ୍ରତି ତମେ କାହିଁକି ଏତେ ପଡ଼ିଛ କେଜାଣି? ଆରେ ଭାଇ, ବିହାର, ଛତିଶଗଡ଼ ଯେଉଁ ଭଳିଆ ରାଜ୍ୟ, ସେଠି ତ କେତେ କ'ଣ ଅନ୍ୟାୟ ଥିଲା, ବିହାର ଭଳିଆ ରାଜ୍ୟ ଛାଡ଼ିଦେଲା ମଦ, ହେଲେ ତମେ ବି ବୁଝିପାରିଲନି କାହିଁକି? ଥରେ ଛଡ଼େଇକି ଦେଖୁନ କ'ଣ ହେଉଛି। ନବୀନ ବାବୁଙ୍କୁ ମୁଁ ଅନୁରୋଧ କରୁଛି, ନମସ୍କାର କରୁଛି, ମୁଣ୍ଡିଆ ମାରୁଛି, ଜୁହାର କରୁଛି, ଯଦି ମା ମାନଙ୍କୁ ଭଲ ପାଉଛନ୍ତି, ଭଉଣୀମାନଙ୍କୁ ଭଲ ପାଉଛନ୍ତି, ଉତ୍କଳ ଆମ ଓଡ଼ିଶାକୁ ଭଲ ପାଉଛନ୍ତି, ଥରେ ମାତ୍ର ଆପଣଙ୍କୁ ମୁଁ ଏତେ ଭଲ ପାଏ ଆଉ କିଛି କୁହନ୍ତୁ ନା, ଭାଷାରେ କହିପାରିବିନି। ଯଦି ଆପଣ ଥରେ ମାତ୍ର ଓଡ଼ିଶାର ଗୋଟେ ବର୍ଷ ଦେଶୀ ମଦ ଭାଟି ବନ୍ଦ କରିଦିଅନ୍ତେ, ବିଦେଶୀ ଯଦି ଆପଣଙ୍କର କିଛି କଣ୍ଟ୍ରୋଲ ବଡ଼ ବଡ଼ ଅଫିସର ନୁହେଁ, ବିଦେଶୀରେ ରେଟ୍ ବଢ଼େଇ ଦିଅନ୍ତୁ, ଦେଶୀ ଭାଟି ବନ୍ଦ କରିଦିଅନ୍ତୁ। କାରଣ ଏ ଇଷ୍ଟ, ଚିନି, ଗୁଡ଼ ଦେଇ ମଦ ତିଆରି ହେଉଛି ନା ମାତ୍ରକୁ ଆପଣ କ୍ରାଇଟେରିଆ ଆଜ୍ଞା କିଛି ନାହିଁ। ତଳରୁ ଉପର ପର୍ଯ୍ୟନ୍ତ ଖଜୁରୀ ଗଛର କି ଗୁଣ ପାଇବେ, ମୂଳରୁ ପାଞ୍ଚ ପାଞ୍ଚ ଲାଞ୍ଚ ମିଛ ଆଜ୍ଞା। ନେତାମାନେ ଫଟୋ ଉଠେଇଲେ ଆସି ଗଛ ଲଗାଉଛନ୍ତି, କିନ୍ତୁ ପାଣି ଦେବା ଶିଖିନାହାନ୍ତି, ଦ୍ୱିତୀୟ ଥର ଆଉ ଦେଖୁନୁ। ସେମିତି ଲାଞ୍ଚ ନେବାର ତ କିଏ ଦେଖୁନି, ସବୁଟେ ଲାଞ୍ଚ କାରବାର ଚାଲିଛି ଆଜ୍ଞା, କହିଲେ ନ ସରେ। ଏଇ କଥାଟାକୁ ଟିକେ ସମାଧାନ କରନ୍ତୁ। ଏ ବାଟେ ଯଦି କରନ୍ତୁ, ଜନତା ବହୁତ ଭଲ ପାଉଛନ୍ତି, ଆହୁରି ପାଇବେ। ଆପଣ ଆଉ 200 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ଆଜ୍ଞା। କାହିଁକି ଏମିତି ନିରୀହ ଉପରେ ପଡ଼ୁଛି? କାହିଁକିନା ମା ଭଉଣୀର କାଚଟା ଅଳ୍ପକେ ତୁଟିଯିବ, ଆକ୍ସିଡେଣ୍ଟ ବଢ଼ିଯିବ, ଡାକ୍ତରଖାନାରେ ଯେତିକି ବେଡ଼୍ ଅଛି ତାଠୁ ଆହୁରି ଅଧିକ ବେଡ଼୍ କରିବାକୁ ପଡ଼ିବ ଖାଲି ଏ ଯେଉଁ ମଦ ଆରମ୍ଭ ହେଲା ପରେ। ଦୟାପୂର୍ବକ କମେଇବା ସ୍ଥଳେ ବଢ଼ାନ୍ତୁ ନାହିଁ, ଏତିକି ମୋର ଅନୁରୋଧ। ଧନ୍ୟବାଦ। ଇନସ୍କ୍ରିପ୍ଟ।